ଷ୍ଟଡି ଟୁର୍ ନାଁରେ ବିଧାୟକମାନେ ଚଳାଇଛନ୍ତି ମୌଜ ମଜଲିସ୍। କନକ ଟିଭିର ହସ୍ତଗତ ଦସ୍ତାବିଜ ପ୍ରମାଣ କରୁଛି ଯେ ମେ 2009ରୁ ଆଜି ପର୍ଯ୍ୟନ୍ତ 147ରୁ 105 ବିଧାୟକ ମୌଜ ମସ୍ତି ଷ୍ଟଡି ଟୁର୍ରେ ବର୍ବାଦ କରିଛନ୍ତି ପାଖାପାଖି କୋଟିଏ ଟଙ୍କା। ବିଭିନ୍ନ ପ୍ରସଙ୍ଗରେ ଅନ୍ୟାନ୍ୟ ରାଜ୍ୟରେ କିଭଳି ଚାଲିଛି କାର୍ଯ୍ୟକ୍ରମ, ସେ ବିଷୟରେ ଅନୁଧ୍ୟାନ କରିବା ପାଇଁ ଗୃହ କମିଟି ବିଭିନ୍ନ ରାଜ୍ୟ ଗସ୍ତ କରୁଛି। ହେଲେ ଅସଲରେ ମୌଜ ମଜଲିସ୍ କରିବା, ପର୍ଯ୍ୟଟନସ୍ଥଳୀ ବୁଲିବାରେ ସୀମିତ ହେଉଛି କମିଟିର ଗସ୍ତ। ଆଶ୍ଚର୍ଯ୍ୟର କଥା, ଗତ 3.5 ବର୍ଷ ଭିତରେ 33ଟି ଗୃହ କମିଟି ଷ୍ଟଡି ଟୁର୍ ନାଁରେ ଯାଇଛନ୍ତି ବିଭିନ୍ନ ରାଜ୍ୟକୁ, ହେଲେ ଜଣେ ହେଲେ ବି ଦାଖଲ କରିନାହାନ୍ତି ରିପୋର୍ଟ।
ମହାରାଷ୍ଟ୍ରର ଶିରିଡି ସାଇବାବାଙ୍କଠାରୁ ଆରମ୍ଭ କରି ଜାମ୍ମୁର ବୈଷ୍ଣୋଦେବୀ, ଆନ୍ଧ୍ରପ୍ରଦେଶର ଭଗବାନ ମଲ୍ଲିକାର୍ଜୁନ ଠାରୁ ଆସାମର କାମାକ୍ଷା ଦେବୀ ମନ୍ଦିର, ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ଓ ରାଜସ୍ଥାନର ଆଜମୀର ଶରୀଫ, ଗୁଜରାଟର ସୋମନାଥ ମନ୍ଦିର, ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିର। ଷ୍ଟଡି ଟୁର୍ ନାଁରେ ଏହି ସବୁ ଜାଗାକୁ ଯାଇଛନ୍ତି ଗୃହ କମିଟିର ସଦସ୍ୟ ତଥା ବିଧାୟକମାନେ। କେବଳ ଧାର୍ମିକ ସ୍ଥାନ ନୁହେଁ, ଗୋଆ, ଚେନ୍ନାଇ, ଆଣ୍ଡାମାନର ସମୁଦ୍ର ବେଳାଭୂମିଠାରୁ ଆରମ୍ଭ କରି କାଶ୍ମୀରର ଗୁଲମାର୍ଗ, ତାମିଲନାଡୁର ଉଟି ଷ୍ଟେସନ ମଧ୍ୟ ବାଦ ପଡ଼ିନାହିଁ ବିଧାୟକମାନଙ୍କ ଷ୍ଟଡି ଟୁର୍ ତାଲିକାରୁ। ସୂଚନା ଅଧିକାର ଆଇନ ବଳରେ କନକ ଟିଭିର ହସ୍ତଗତ ପ୍ରାୟ 400 ପୃଷ୍ଠାର ବିଭିନ୍ନ ଗୃହ କମିଟିର ରିପୋର୍ଟରେ ଭରି ରହିଛି ଷ୍ଟଡି ଟୁର୍ ନାଁରେ ବିଧାୟକମାନେ କିଭଳି ମୌଜ ମଜଲିସରେ ବର୍ବାଦ କରିଛନ୍ତି କୋଟି କୋଟି ଟଙ୍କା। ମେ 2009ରୁ ଆଜି ପର୍ଯ୍ୟନ୍ତ 147ରୁ 105 ଜଣ ବିଧାୟକ ଖର୍ଚ୍ଚ କରିଛନ୍ତି ପ୍ରାୟ କୋଟିଏ ଟଙ୍କା। ଗତ 3.5 ବର୍ଷ ମଧ୍ୟରେ 33ଟି ଗୃହ କମିଟି ରାଜ୍ୟ ବାହାରକୁ ଯାଇଛନ୍ତି ବିଭିନ୍ନ ପ୍ରସଙ୍ଗରେ ଅନୁଧ୍ୟାନ ପାଇଁ। ହେଲେ ଗୋଟିଏ ହେଲେ କମିଟି ବା ସଦସ୍ୟ ବିଧାୟକ ଦେଇନାହାନ୍ତି ରିପୋର୍ଟ। କନକ ଟିଭି ପକ୍ଷରୁ ଦସ୍ତାବିଜର ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଷ୍ଟଡି ଟୁର୍ରେ ଯାଇଥିବା ବିଭିନ୍ନ ସ୍ଥାନ ମଧ୍ୟରୁ ଜାମ୍ମୁର ବୈଷ୍ଣୋଦେବୀ ହିଁ ବିଧାୟକମାନଙ୍କର ସବୁଠାରୁ ପସନ୍ଦର ସ୍ଥାନ। କେଉଁ କମିଟି କିଭଳି ଭାବରେ ଷ୍ଟଡି ଟୁର୍ ନାଁରେ ଟିକସଦାତା ଓ ରାଜକୋଷ ଅର୍ଥକୁ ବର୍ବାଦ କରିଛନ୍ତି, ତାହାର କିଛି ପ୍ରମାଣ ଦେଖନ୍ତୁ। 7 ଜଣିଆ ପବ୍ଲିକ ଅଣ୍ଡରଟେକିଂ କମିଟି ନଭେମ୍ବର 2010ରୁ ଅଗଷ୍ଟ 2012 ମଧ୍ୟରେ ଜାମ୍ମୁ କାଶ୍ମୀର, ପଞ୍ଜାବ, ଆସାମ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶକୁ ତିନି ତିନି ଥର ଯାଇଛନ୍ତି। ଗସ୍ତର ଉଦ୍ଦେଶ୍ୟ ଥିଲା ଓଏସ୍ଆରଟିସି, ଓପିଜିସି ଏବଂ ଓଏସ୍ଏଫ୍ସିକୁ କିଭଳି ଭାବରେ ପରିଚାଳନା କରାଯାଇପାରିବ, ସେ ସମ୍ପର୍କରେ ସମ୍ପୃକ୍ତ ରାଜ୍ୟରେ ଅନୁଧ୍ୟାନ କରିବା। ହେଲେ ବୈଷ୍ଣୋଦେବୀ, ଗୁଲମାର୍ଗ, ସ୍ୱର୍ଣ୍ଣ ମନ୍ଦିର, କାଜିରଙ୍ଗା ଅଭୟାରଣ୍ୟ ଏବଂ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ବୁଲିବା ହିଁ କମିଟିର ଷ୍ଟଡି ଟୁର୍ରେ ସୀମିତ ରହିଥିଲା। ସେହିଭଳି ଏଥିକ୍ସ କମିଟିର 13 ଜଣ ବିଧାୟକ ତିନି ତିନି ଥର 10ଟି ରାଜ୍ୟ ଗସ୍ତ କରିଛନ୍ତି। ହେଲେ ଅନୁଧ୍ୟାନ ଅପେକ୍ଷା ସେମାନଙ୍କ ଗସ୍ତ ମଧ୍ୟ ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳୀ ବୁଲିବାରେ କଟିଛି। ମହିଳା ଓ ଶିଶୁ କଲ୍ୟାଣ କମିଟିର 3 ଜଣ ସଦସ୍ୟ ଦୁଇ ଦୁଇ ଥର 5ଟି ରାଜ୍ୟକୁ ଗସ୍ତ କରିଛି। ଅନୁସୂଚିତ ଜାତି ଓ ଜନଜାତି ବିକାଶ କମିଟିର 12 ଜଣ ବିଧାୟକ 4ଟି ରାଜ୍ୟକୁ 11 ଦିନ ଗସ୍ତ କରି ବର୍ବାଦ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ରିସର୍ଚ୍ଚ ସବ୍ କମିଟିର 10 ଜଣ ବିଧାୟକ 4ଟି ରାଜ୍ୟକୁ 8 ଦିନିଆ ଗସ୍ତ କରିଛନ୍ତି। ପିଟିସନ କମିଟିର 6 ଜଣ ବିଧାୟକ ଦୁଇ ଦୁଇ ଥର 4ଟି ରାଜ୍ୟକୁ ଗସ୍ତ କରିଛନ୍ତି। ଏମିନେଟିଜ୍ କମିଟିର 24 ଜଣ ବିଧାୟକ ଚାରି ଚାରି ଥର 9ଟି ରାଜ୍ୟ ଗସ୍ତ କରି ବର୍ବାଦ କରିଛନ୍ତି ଲକ୍ଷାଧିକ ଟଙ୍କା। ଆଶ୍ଚର୍ଯ୍ୟର କଥା, 33ଟି ଗୃହ କମିଟି ମଧ୍ୟରୁ 10ଟି କମିଟିର 30 ଜଣ ବିଧାୟକ, ଯେଉଁମାନଙ୍କ ଉଦ୍ଦେଶ୍ୟ ଥିଲା ବିଭିନ୍ନ ରାଜ୍ୟରେ ବିଭାଗୀୟ ବଜେଟ୍ ଅନୁଧ୍ୟାନ କରିବା, ସେମାନଙ୍କ ମୁଖ୍ୟ ସମୟ କଟିଛି ମନ୍ଦିର, ମସଜିଦ, ଆଶ୍ରମ, ଗୁମ୍ଫା, ଅଭୟାରଣ୍ୟ ଓ ସମୁଦ୍ର ବେଳାଭୂମିରେ। ଦୁର୍ଭାଗ୍ୟର କଥା, ଅନେକ କମିଟିରେ ବିଧାୟକମାନେ ସେମାନଙ୍କର ସ୍ତ୍ରୀ ତଥା ପରିବାରକୁ ମଧ୍ୟ ଷ୍ଟଡି ଟୁର୍ ଆଳରେ ସାଙ୍ଗରେ ନେଇଥିବାର ପ୍ରମାଣ ମିଳିଛି। ସେମାନଙ୍କର ଖର୍ଚ୍ଚ ମଧ୍ୟ ବହନ କରିଛନ୍ତି ସରକାର। ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଶାସକଠାରୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ ସବୁ ପକ୍ଷର ବିଧାୟକମାନେ ଷ୍ଟଡି ଟୁର୍ ନାଁରେ ବର୍ବାଦ କରିଛନ୍ତି ରାଜକୋଷ ଅର୍ଥ। ଏଠି ପ୍ରଶ୍ନ ଉଠୁଛି, ଟିକସଦାତାଙ୍କ କୋଟି କୋଟି ଟଙ୍କା ବର୍ବାଦ ହେଉଥିବା ବେଳେ କାହିଁକି ବିଧାନସଭାରେ ଶାସକ ବା ବିରୋଧୀ ଦଳ ପକ୍ଷରୁ ଏ ବାବଦରେ କୌଣସି ସଦସ୍ୟ ଗୃହର ନେତାଙ୍କଠାରୁ କୈଫତ ମାଗିନାହାନ୍ତି? ଷ୍ଟଡି ଟୁର୍ ନାଁରେ ଯେଭଳି ସରକାରୀ ଅର୍ଥ ବର୍ବାଦ ହୋଇଛି, ତାହା କେତେ ଯୁକ୍ତିଯୁକ୍ତ? Bureau report, Kanak TV.